ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ନିଶା ତ ଦେଖେ ତା ରୁମ୍ରେ ସବୁ ଛିନଛତ୍ର ହେଇକି ପଡ଼ିଛି, ଆଉ ହଠାତ୍ ନଜର ପଡ଼ିଯାଏ ଦେବୀ ଉପରେ। ଆଉ ନିଶା କହିବ କି ଏସବୁ ତୁ କରିଛୁ? ମୋ ବିନା ପରମିସନରେ ତୁ ମୋ ରୁମ୍କୁ ପଶିବାକୁ ସାହସ କଲୁ କେମିତି? ତୋତେ ସିଏ ଚିକି ସାହସ ଦେଇଛି ନା? ଏଡ଼ିକି ବକଟେ ବକଟେ ନାକୁ ପିଲା, ତୁ ମୋ ରୁମ୍ରେ ପଶିକି ଏମିତି ଇଏ କଲୁ ମୋ ବିନା ପରମିସନରେ? ତୋତେ ତ ମୁଁ ଜମା ବି ଛାଡ଼ିବିନି। ଆଉ ତୁ ସେ ଚିକି କଥାରେ ଉଠ ବସ ହେଉଛୁ ନା? ଚିକି ତୋତେ ଆଣିଛି ଏମିତି ସବୁ ଶିଖେଇଛି ନା? ଦେବୀ କହିବ, ନା, ମୁଁ କାହିଁ, ମୋତେ କିଏ ଶିଖେଇବ, ବାସ୍ ମୋ ମନ ହେଲା। ଏପଟେ ନିଶା କହିବ କି ବିନା ରୁମ୍ରେ ପଶି, ଏପଟେ ଦେବୀ କହିବ କି ତମେ ତ ପୁଣି ବିନା ପରମିସନ୍ ଏ ଘରେ ବସିକି ଯେମିତି ଭାଙ୍ଗିବାକୁ ଚେଷ୍ଟା କରୁଛ। ନିଶା ଆହୁରି ରାଗିଯାଏ, କହିବ କି ତୋ କଥା ଆଉ ଚିକି କଥା ତ ମୁଁ ବହୁତ ଜଲ୍ଦି ବୁଝିଦେବି, ଆଉ ତୋତେ ଏ ଘରୁ ବାହାର କରିବାକୁ ତୁ ମୋତେ ଏତେ ସହଜ ବି ଚିହ୍ନୁ। ଆଉ ଏମିତି କହି ନିଶା ଦେବୀକୁ ଭିଡ଼ୁଥିବା ସମୟରେ ଆଉ ଭିଡ଼ି ବି ପାରେନି, ପୁରା ସେମିତି ଦମ୍ଭ ହେଇକି ଛିଡ଼ା ହେଇଥାଏ। ଆଉ ନିଶା ବୁଲିକି ଅନାଏ ତ ଦେବୀ ସେମିତି ଛିଡ଼ା ହେଇଛି। କହିବ କି ତୁ କିଏ ସେ? ତୁ ପ୍ରକୃତରେ କିଏ ସେ? ଆଉ ତୁ କେଉଁ ଡାହାଣୀ ଚିରୁଗୁଣି ପିଶାଚୁଣୀ ନୁହଁ ତ? ସେ ଚିକି ଯେମିତି ଗୋଟେ ଡାହାଣୀ, ତୁ ସେମିତି ନୁହଁ ତ? ଆଉ ତୋଠି ଏତେ ଶକ୍ତି ଆସିଲା କେଉଁଠି? ତୁ ଏଡ଼ିକି ବକଟେ ପିଲାଟା, ତୋତେ ମୁଁ ଟାଣିପାରୁନି। ଏପଟେ ଦେବୀ କହିବ କି ମୋ ଦେହରେ ଏମିତି କି ଶକ୍ତି ଅଛି କି ଯେଉଁଟା ତୁମେ ଭିଡ଼ି ପାରୁନ? ଏମିତି କହିବା ମାତ୍ରେ ଦେବୀ ହସିବାକୁ ଲାଗେ ଆଉ କହିବେ କି ମୋତେ କାହିଁ ତୁମେ ଟାଣି ପାରୁନ? ନିଶା କହିବ କି ନା, ତୁ କିଛି ନା କିଛି ଗୋଟେ ତୁ ଆସିଛୁ ଏ ଘରକୁ। ଏମିତି ଟାଣିବା ଭିତରେ ନିଶା ନିଜେ ପଡ଼ିଯାଏ ଆଉ ଦେବୀ ବହୁତ ଖୁସିରେ ହସିବାକୁ ଲାଗନ୍ତି। କହିବେ କି ଯେ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ, ଆଉ ତମେ ଯେଉଁ ଏ ଘରକୁ ଉଦ୍ଦେଶ୍ୟ ନେଇକି ଆସିଛ ସେ କେବେ ବି ସଫଳ ହେବନି। ଏମିତି କହି ନିଶାକୁ ଦେବୀ କହିଥିଲା। ଆଉ ନିଶା କହିବ, ମୋ ଉଦ୍ଦେଶ୍ୟ କ'ଣ ପୂର୍ଣ୍ଣ ହେବ ଆଉ ମୁଁ କ'ଣ କରିପାରିବି ତୁ ମୋତେ ବି ଚିହ୍ନୁ। ଏମିତି କହି ଦୌଡ଼ା ଦୌଡ଼ି ଖେଳୁଥିବା ସମୟରେ ନିଶା ପୁଣି ଥରେ ପଡ଼ିଯାଏ ଆଉ ଦେବୀ ପଛେ ପଛେ ପୁଣି ଚାଲିଯାଏ ଆଉ କହିବେ, ତୋତେ ମୁଁ ଜମା ବି ଛାଡ଼ିବିନି ଆଉ ତୋତେ ଏ ଘରୁ ବାହାର କରିକି ହିଁ ରହିବି, କାରଣ ମୋ ସ୍ୱପ୍ନ ମୁଁ ସତ କରିକି ରହିବି। ନିଶା ଦେବୀ ପଛେ ପଛେ ଆସୁଥିବା ସମୟରେ ରହିଯା ଦେବୀ ରହିଯା କହିବା ମାତ୍ରେ ଦେବୀ ସିଡ଼ି ତଳେ ଗଡ଼ି ଗଡ଼ି ପଡ଼ିବ ଆଉ ଚିକି କହିକି ବହୁତ ବଡ଼ ପାଟିରେ ଚିଲେଇ ଦିଏ। ଆଉ ଯେଉଁଠି ଯିଏ ଯେମିତି ଅବସ୍ଥାରେ ଥାଏ ସେ ସେମିତି ଅବସ୍ଥାରେ ଧାଇଁ ଆସେ। ଆଉ ଚିକି ଦେବୀ କହିକି ଦୌଡ଼ିକି ଆସିଲା ସବୁ ଦେବୀକି ଧରି ପକାଏ। ସୋ ଦର୍ଶକ ବନ୍ଧୁ, ସମସ୍ତଙ୍କ ସାମ୍ନାରେ ନିଶା ଦେବୀକି ପେଲିବାର ଆଖିରେ ସମସ୍ତେ ଦେଖିଛନ୍ତି। ନିଶା ପ୍ରତି କି ଆକ୍ସନ୍ ନେବେ ଅଗସ୍ତି ପରିବାର, ସେ ପୁଣି ଲକି ନିଜେ ସାମ୍ନାରେ ବି ଦେଖିଛି। ସୋ ଦର୍ଶକ ବନ୍ଧୁ, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।